ବର୍ତ୍ତମାନର ବଡ଼ ଖବର, ମମତା ବାନାର୍ଜୀଙ୍କୁ ନେଇ ଚାପା ଉତ୍ତେଜନା ସୃଷ୍ଟି। କୋର୍ଟ ପରିସର ଭିତରେ ମମତା ବାନାର୍ଜୀଙ୍କର ଆଇନି ଯୁକ୍ତି, କିନ୍ତୁ ବାହାରେ ସ୍ଲୋଗାନ, ହୋହାଲ୍ଲା, ଆକ୍ରୋଶ। ନିର୍ବାଚନ ପରବର୍ତ୍ତୀ ହିଂସା ମାମଲାରେ କୋର୍ଟ ସମ୍ମୁଖରେ ନିଜେ ହାଜିର ହୋଇଥିଲେ ମମତା ବାନାର୍ଜୀ। ମୁଖ୍ୟ ବିଚାରପତି ସୁଜୟ ପଲ୍ ଏବଂ ବିଚାରପତି ପାର୍ଥସାରଥୀ ସେନଙ୍କ ଡିଭିଜନ ବେଞ୍ଚ ସମ୍ମୁଖରେ ମମତା ବାନାର୍ଜୀ ନିଜର ଯୁକ୍ତି ରଖିଥିଲେ। ମମତା କହିଥିଲେ, ନିର୍ବାଚନ ପରେ ରାଜ୍ୟରେ ହିଂସା ବଢ଼ିଛି, ବିଶେଷ କରି ମହିଳା ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ତୃଣମୂଳ କଂଗ୍ରେସ କର୍ମୀମାନେ ନଜରବନ୍ଦୀ ହୋଇ ରହିଛନ୍ତି। କିନ୍ତୁ କୋର୍ଟ ବାହାରର ଚିତ୍ର ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଶୁଣାଣି ସରିବା ପରେ ମମତା କୋର୍ଟ ପରିସରରୁ ବାହାରିବା ସମୟରେ ଚୋର ଚୋର ସ୍ଲୋଗାନରେ କମ୍ପି ଉଠିଥିଲା ହାଇକୋର୍ଟ ଅଞ୍ଚଳ। କିଛି ସମୟ ପାଇଁ ପରିସ୍ଥିତି ହୋଇଯାଇଥିଲା ତୀବ୍ର ଉତ୍ତେଜନାପୂର୍ଣ୍ଣ। ପିସି ଚୋର ବୋଲି କହି ମମତା ବାନାର୍ଜୀଙ୍କୁ ଲୋକେ ଘେରି ଯାଇଥିଲେ। ଘଟଣାକୁ ନେଇ ତୃଣମୂଳ କଂଗ୍ରେସର ନେତା କଲ୍ୟାଣ ବାନାର୍ଜୀ ଅଭିଯୋଗ କରିଛନ୍ତି, କିଛି ଓକିଲ ଏବଂ ବିରୋଧୀ ଶକ୍ତି ମମତା ବାନାର୍ଜୀଙ୍କୁ ହେରାସ କରିବାକୁ ଚେଷ୍ଟା କରିଛନ୍ତି। ଏହି ମାମଲାରେ ଏବେ ଆଉ ଏକ ନୂଆ ମୋଡ଼। ମମତା ବାନାର୍ଜୀଙ୍କର ଓକିଲ ଭାବରେ ଆଇନ ଅଭ୍ୟାସ କରିବାର ବୈଧତାକୁ ନେଇ ପ୍ରଶ୍ନ ଉଠିଛି। ବେଙ୍ଗଲ ବାର କାଉନସିଲ ଭାରତୀୟ ବାର କାଉନସିଲ ବିସିଆଇକୁ ଚିଠି ଲେଖି ମମତାଙ୍କୁ କେବେ ଓ କିଭଳି ଲାଇସେନ୍ସ ମିଳିଥିଲା ସେ ନେଇ ସ୍ପଷ୍ଟତା ମାଗିଛନ୍ତି। ବିସିଆଇ 2 ଦିନ ମଧ୍ୟରେ ଉତ୍ତର ଦେବାକୁ କହିଛି। ତେବେ ଦର୍ଶକ ବନ୍ଧୁ, କୋର୍ଟ ଭିତରେ ଆଇନର ଲଢ଼ାଇ, କୋର୍ଟ ବାହାରେ ରାଜନୈତିକ ଟକ୍କର। କୋଲକାତା ହାଇକୋର୍ଟ ପରିସରରେ ଆଜି ମମତା ବାନାର୍ଜୀଙ୍କୁ ନେଇ ଦେଖିବାକୁ ମିଳିଛି ଏକ ଉତ୍ତେଜନାମୂଳକ ପରିସ୍ଥିତି। ତେବେ ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ? ମମତା ବାନାର୍ଜୀଙ୍କୁ ନେଇ ଏ ଘେରାଉ ବିରୋଧୀଙ୍କର ଏକ ପ୍ରୟାସ ଥିଲା ନା ପ୍ରକୃତରେ ଲୋକେ ହିଁ ମମତା ବାନାର୍ଜୀଙ୍କୁ ପିସି ଚୋର ବୋଲି କହି ହୋହାଲ୍ଲା କରୁଥିଲେ? ପ୍ରକୃତରେ ଯାହା ଟିଏମସିର ନେତା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନେତା ବା ଟିଏମସିର ବିରୋଧୀମାନେ ଏବଂ କିଛି ଓକିଲ ସଂଘର ନିର୍ଦ୍ଦିଷ୍ଟ ଲୋକ ମିଶି ମମତା ବାନାର୍ଜୀଙ୍କୁ ହାରାସ କରିବା ପାଇଁ ଏଭଳି ଯୋଜନା କରିଛନ୍ତି ବା ଷଡ଼ଯନ୍ତ୍ର ରଚିଛନ୍ତି ବୋଲି ଯାହା କୁହାଯାଉଛି, ତାହା ସତ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,